Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ହଁ ବାପା, ଆପଣ ଭଲ ହେଇ ଘରକୁ ଫେରି ଆସିଲେ ବୋଲି ଆମେ ସମସ୍ତେ ବହୁତ ଖୁସି। ଆପଣଙ୍କ ବିନା ଏ ମହଲଟା ପୁରା ସୁନସାନ ହେଇଯାଇଥିଲା।
ସତ କହିଲୁ, ମୁଁ ତ ଭାବିଥିଲି ବାପା ହସ୍ପିଟାଲରେ ଅଛନ୍ତି, ସେଥିପାଇଁ ଆମେ ଏଥର ଦିୱାଲି ସେଲିବ୍ରେସନ୍ କରିପାରିବାନି। ହେଲେ ବାପା ତ ଏବେ ଘରକୁ ଫେରି ଆସିଲେଣି, ଆମେ ଏଥର ସମସ୍ତେ ମିଶିକି ଦିୱାଲି ପୁରା ଧୁମଧାମରେ ସେଲିବ୍ରେଟ୍ କରିବା। ମୁଁ ତ ଏଥର ଡବଲ ବାଣ ଫୁଟେଇବି।
ମୁଁ ଜମିଦାର ବାବୁଙ୍କ ପାଇଁ ତଳ ରୁମ୍ଟାକୁ ରେଡ଼ି କରିଦେଇଛି।
ଜମିଦାର ବାବୁ, ତମ ଦେହ ଠିକ୍ ନ ହେଲା ପର୍ଯ୍ୟନ୍ତ ତମେ ଏଇ ତଳ ରୁମ୍ରେ ରହିବ।
ମୁଁ ଭାବୁଛି ବାପା ଏବେ ଟିକେ ଆରାମ କରିବା କଥା, ତ ମୁଁ ବାପାଙ୍କୁ ତାଙ୍କ ରୁମ୍କୁ ନେଇଯାଉଛି।
ଥାଉ, ତୋର ଯିବା ଦରକାର ନାହିଁ। ଜମିଦାର ବାବୁଙ୍କୁ ମୁଁ ନିଜେ ନେଇକି ଯାଇପାରିବି।
ମୁଁ ଯାଉଛି, ବାପାଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି। ଗୋବିନ୍ଦ କାକା।
ଆଜ୍ଞା ବୋଉମା।
ସୁଦାମ ଭାଇ, ତମେ ଏଇ ପରିବା ତକ ସୁଦାମ ଭାଇ ଟିକେ ଭଲ କି ଧୋଇଦିଅ, ମୁଁ ବାପାଙ୍କ ପାଇଁ ସୁପ୍ ବନେଇବି।
ଆଜ୍ଞା।
ଆଉ ହଁ ଗୋବିନ୍ଦ କାକା, ତମେ ଟିକେ ଝୁମୁରିଙ୍କୁ ତାଙ୍କ ରୁମ୍ରୁ ଡାକି ଆଣ।
ହେଲେ ସାନ ବୋଉମା, ଝୁମୁରି ତ କାହିଁ ମହଲରେ ଦେଖାଯାଉନାହାନ୍ତି।
ଦେଖାଯାଉନାହାନ୍ତି ମାନେ? ସିଏ ଛାତ ଉପରେ ଥିବେ, ନହେଲେ ନାଇଁ ବଗିଚା ଆଡ଼େ କୁଆଡ଼େ ଯାଇଥିବେ।
ନାଇଁ ସାନ ବୋଉମା, ସେ କୋଉଠି ବି ନାହାନ୍ତି, ଆମେ ବା ସବୁଆଡ଼େ ଦେଖି ସାରିଲାଣୁ।
ସୁଦାମ ଭାଇ, ତମେ ଏ ପରିବା ସବୁକୁ ଧୋଇକି କାଟିକି ରଖ, ମୁଁ ଟିକେ ଯାଇକି ଆସୁଛି।
ଝୁମୁରି ଫୋନ୍ ଉଠାଉନାହାନ୍ତି।
କ'ଣ ହେଲା ସାତ୍ୱିକ, ଝୁମୁରିର କିଛି ଖବର ମିଳିଲା?
ନାଇଁ ବଡ଼ ମା, ସାତ୍ୱିକ କେତେବେଳଠୁ ତାଙ୍କ ଫୋନ୍କୁ କଲ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କଲ୍ ରିସିଭ୍ ହିଁ କରୁନାହାନ୍ତି।
ଆରେ ମୁଁ ଭାବୁଛି ସେ ବୋଧେ ବଜାର ଆଡ଼େ ଯାଇଥିବ। ବଜାରରେ ପାଟିତୁଣ୍ଡ ହୋ ହାଲା ଭିତରେ ତାକୁ ଫୋନ୍ର ଘଣ୍ଟି ଶୁଣାଯାଉନଥିବ।
ମତେ କିନ୍ତୁ ଲାଗୁଛି ସେ ବୋଧେ କୁଆଡ଼େ ପଳେଇ ଯାଇଛି। ଆରେ ମତେ ଚାହିଁଲେ କ'ଣ ହବ, ଚାଲ ଆମେ ତା ରୁମ୍ରେ ଯାଇ ତଲାସି ନେବା, ତାହେଲେ ସବୁ ଜଣା ପଡ଼ିଯିବ।
ଆସେ ଆସ ସମସ୍ତେ। ଫୁସ୍, ବାକ୍ସ ଖାଲି। ବାବାରେ, ଇଏ କ'ଣ? ଝୁମୁରି ରୁମ୍ ତ ପୁରା ଖାଲି, ଗୋଟାଏ ବି ଜିନିଷ ନାହିଁ।
ଲୋପା ଭାଉଜଙ୍କ ସନ୍ଦେହ ପୁରା ସତ। ଝୁମୁରି ମହଲ ଛାଡ଼ି ଚାଲି ଯାଇଛନ୍ତି।
ମୋ କଥା ମାନ, ଝୁମୁରି ଏମିତି କାହାକୁ କିଛି ନ କହିକି କେମିତି ପଳେଇବ? ତମେ ଟିକେ ଭଲ କରି ଚାରିଆଡ଼େ ଟିକେ ଦେଖ।
ଆଉ ଦେଖିବାରେ କ'ଣ ଅଛି ବଡ଼ ମା? ତା ନିଜ ଜିନିଷପତ୍ର ଗୋଟେ ବି ନାହିଁ ତା ରୁମ୍ରେ। ଜିନିଷ ନାହିଁ ମାନେ ତ ସିଏ ବି ନାହିଁ ନା। ମୁଁ ତ କହୁଛି ଭଲ କି ଟିକେ ଦେଖ, ସେ ଘରୁ ଆଉ କିଛି ଜିନିଷ ଚୋରେଇକି ନେଇଯାଇନି ତ?
ନାଇଁ ଅପା, ତମେ ସେମିତି କାହିଁକି ଭାବୁଛ? ଝୁମୁରି ସେମିତିକା ଝିଅ ଆଦୌ ନୁହଁ, ମୁଁ ତାଙ୍କୁ ଭଲ କି ଜାଣିଛି।
ତୁ କିଛି ଜାଣିନୁ, ସିଏ ଜଙ୍ଗଲି ବିଲି। ସିଏ ଯଦି ଏତେ ସାଧା ସିଧା, ତାହେଲେ ସିଏ ଘର ଲୋକଙ୍କୁ କାହାକୁ କିଛି ନ ଜଣେଇକି ଏ ଘରୁ କେମିତି ଚମ୍ପଟ ମାରିଲା?
ଚାଲ, ଯେତିକି ଇଚ୍ଛା ହେଉଛି ସେତିକି ଖାଅ। ଚାଲ।
ରାଧିକା ମ୍ୟାଡ଼ାମ, ତମେ ଦୟାକରି ମୋତେ ଟିକେ ଏକୁଟିଆ ଛାଡ଼ିଦିଅ।
ତମର ଯାହା କିଛି ସମସ୍ୟା ହେଇଛି ମୁଁ ତାକୁ ନିଶ୍ଚୟ ସମାଧାନ କରିଦେବି।
ମୁଁ କହିଲି ପରା ରାଧିକା ମ୍ୟାଡ଼ାମ, ମୋର କୌଣସି ବି କଥାବାର୍ତ୍ତା କରିବାର ନାହିଁ। ଏସବୁ ଯାହା କିଛି ବି ହେଉଛି ତା କାରଣ କେବଳ ତମେ।
ମୋ ପାଇଁ ହେଉଛି?
ସବୁ ତମେ ହିଁ କରିଛ ରାଧିକା ମ୍ୟାଡ଼ାମ, ଆଉ ତମରି ପାଇଁ ଅନ୍ୟମାନେ ହଇରାଣ ହେଉଛନ୍ତି।
ସାତ୍ୱିକ, ମୁଁ କିଛି ଦିନ ହେଲା ଲକ୍ଷ୍ୟ କରିଛି ଝୁମୁରି ବହୁତ ବ୍ୟସ୍ତ ବିବ୍ରତ ଥିଲା ଭଳିଆ ଲାଗୁଥିଲେ। ସେ ବଡ଼ ଅଜବ ଧରଣର ବ୍ୟବହାର କରୁଥିଲେ।
ହଁ, ଏ କଥା ମୁଁ ବି ଏଇ କିଛି ଦିନ ହେଲାଣି ଲକ୍ଷ୍ୟ କରୁଥିଲି। ଝୁମୁରି ଏକଦମ ଗୁମସୁମ ଆଉ ଚୁପଚାପ ରହୁଥିଲା। ସେ ବେଶୀ କାହା ସାଙ୍ଗରେ ବି କଥା ହେଉନଥିଲା।
ଝୁମୁରି ଆଉ ସେ ଜଗା ପାଇଁ ବିଗିଡ଼ି ଯାଇ ଘରୁ ଚାଲି ଯାଇନାହାନ୍ତି ତ?
ମୋ ବିରୁଦ୍ଧରେ ଏଫଆଇଆର ଦିଆହେଇଛି ଆଉ ତମେ କିଛି ବି କଲନି।
ମୁଁ କ'ଣଟା କରିପାରିବି? ମୁଁ କ'ଣ ଯାଇକି ବାପାଙ୍କୁ କହିବି? ହଁ ବାପା, ତମେ ଏଫଆଇଆର ଫେରେଇ ନିଅ, ଆଉ ସେ ମୋ କଥାକୁ ମାନିବେ? ତମେ ବୁଝୁନ କାହିଁକି ଆମେ ପୁରାପୁରି ଫସିଗଲେଣି। ଯେତେ କ୍ଲିଅରଲି ଆକ୍ସିଡେଣ୍ଟ ଆମେ କରେଇଥିଲେ ବି ବାପାଙ୍କର ସନ୍ଦେହ ଯେ ସେ ଆକ୍ସିଡେଣ୍ଟ ପଛରେ ଆମର ହିଁ ହାତ ଥିଲା। ତମେ ଦେଖିଥିଲ ନା? ଦେଖିଥିଲ ନା ତମେ ବାପା କେତେ ସନ୍ଦେହ ଆଉ ଘୃଣାରେ ଆମକୁ କଟମଟ ହେଇକି ଚାହିଁଥିଲେ? ଦେଖିଥିଲ ନା ତମେ? ଶୁଣ, ଏବେ ଯଦି ଆମେ ତାଙ୍କ ସାଙ୍ଗରେ ଯୁକ୍ତି କରିବା ତାହେଲେ ଘଟଣାଟା ଆମ ଉପରେ ଭାରି ପଡ଼ିଯିବ, ପଡ଼ିବ ନା ନାହିଁ? ସେଇଥିପାଇଁ କି କହୁଛି ବର୍ତ୍ତମାନ ପାଇଁ ଭଲ ହେବ ଆମେ ସବୁ ଘଟଣାରେ ପୁରାପୁରି ଚୁପ୍ ରହିବା।
ସବୁବେଳେ ସବୁ କଥାରେ ଖାଲି ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ। ଆରେ କ'ଣ ଚୁପ୍ ରୁହ? ଖାଲି ପ୍ଲାନ୍ ଉପରେ ପ୍ଲାନ୍ ଚାଲିଛି, ହେଲେ କାର୍ଯ୍ୟ କିଛି ବି ହଉନି। ଆଚ୍ଛା ବିରାଜ ବାବୁ, ମତେ ଟିକେ କହିବ କି ଆମେ ଯେତେଟା ପ୍ଲାନ୍ କରିଛେ କୋଉ ଗୋଟେ ପ୍ଲାନ୍ରେ ଆମେ ଜିତିଛେ କହିଲ? ସବୁବେଳେ ଆମେ ଫେଲ୍ ଫେଲ୍ ଫେଲ୍।
ଏମିତି ଫେଲ୍ ହଉ ହଉ ରାଧିକା ସାତ୍ୱିକ ପାସ୍ କରିସାରିଥିବେ, ଆଉ ଆମର ସବୁ ସ୍ୱପ୍ନ ବେକାର ହେଇଯିବ। ତାପରେ ଦେଖିବ, ତାପରେ ଆମେ ଗଳା ଧକ୍କା ଖାଇକି ଏ ମହଲରୁ ବିଦା ହେଇଯିବା।
ନାଇଁ ଚନ୍ଦ, ସେମିତି କେବେ ବି ହେବନି। ମୋତେ ଟିକେ ସମୟ ଦିଅ, ଆଉ ସେତିକି ସମୟ ଆମକୁ ଚୁପ୍ ରହିବାକୁ ପଡ଼ିବ।
ଆରେ ବାବା, ଆମେ ଯଦି ଏମିତି ଚୁପ୍ ରହିବା, ଆମ ଉଦ୍ଦେଶ୍ୟ ପୂରଣ କେମିତି ହବ?
ହବ, ଆମ ଉଦ୍ଦେଶ୍ୟ ଅଲବତ ପୂରଣ ହବ। ମା ହିଁ ଆମ ଉଦ୍ଦେଶ୍ୟ ପୂରଣ କରିବେ। ମୋ ମାଙ୍କ ମନ ଭିତରେ ଜଗା ଆଉ ରାଧିକା ପାଇଁକି ଏତେ ବିଷ ଭରି ଦେଇଛି ଯେ, ଏତେ ବିଷ, ମା କେବେ ବି ଚୁପ୍ ରହିବେନି।
ସାତ୍ୱିକ, ତମକୁ ଝୁମୁରିଙ୍କର କିଛି ଖବର ମିଳିଲା? ତମେ ତାଙ୍କୁ ପାଇଲ କି?
ନାଇଁ, ଏବେ ବି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ମୁଁ ବି ତାଙ୍କ ଫୋନ୍କୁ କେତେ ଥର ଟ୍ରାଏ କଲିଣି, ହେଲେ ତାଙ୍କ ଫୋନ୍ ଲାଗୁ ହିଁ ନାହିଁ। ସକାଳରୁ ଆସିକି ଏବେ ସନ୍ଧ୍ୟା ହେଲାଣି, ହେଲେ ଝୁମୁରିଙ୍କର କୌଣସି ବି ଖବର ନାହିଁ। ସାତ୍ୱିକ, ମୁଁ ସତରେ ବହୁତ ଟେନସନ୍ରେ ଅଛି। ତମେ ପ୍ଲିଜ୍ ଅଭୟ ଭାଇଙ୍କୁ କହିକି ତାଙ୍କୁ ଖୋଜାଖୋଜି କର ନା।
ହଁ, ନାଇଁ, ଏସବୁ କରି କିଛି ବି ଲାଭ ହେବନି। ଝୁମୁରି ନିଜ ଇଚ୍ଛାରେ ଘର ଛାଡ଼ିକି ଯାଇଛନ୍ତି। ଯଦି ବି ଧର ଆମେ ତାଙ୍କୁ ଖୋଜିକି ପାଇଯିବା, ତାପରେ ବି ସେ ଏ ଘରକୁ ଫେରିବେନି। ହଁ, ଯଦି ତାଙ୍କର ଏ ଘରକୁ ଫେରି ଆସିବାର ଥିବ ନା, ତାହେଲେ ସେ ନିଜେ ଆସିଯିବେ। ତେଣୁ ଭଲ ହେବ ଆମେ ଏ କଥାକୁ ଏଇଠି ହିଁ ଛାଡ଼ିଦେବା।
ଆରେ, ଏମିତି କେମିତି ଛାଡ଼ିଦେବା? ଝୁମୁରି ଆମ ଉପରେ ବିଗିଡ଼ିକି ଯାଇଛନ୍ତି। ଆମେ ତାଙ୍କୁ ଖୋଜିକି ପାଇଲା ପରେ ତାଙ୍କୁ ପଚାରିକି ଏତିକି ଖବର ତ ନିଶ୍ଚୟ ନେବୁ ନା ଯେ ପ୍ରକୃତରେ କ'ଣ ହେଇଛି। ଆମେ ଏମିତି କି ଭୁଲ କରିଥିଲୁ ଯେ ସେ ଏମିତି ଅଶାନ୍ତି ହେଇକି ଘରୁ ଚାଲିଗଲେ?
ରାଧିକା, ନା ତମେ କିଛି ଭୁଲ କରିଛ ନା ମୁଁ କିଛି ଭୁଲ କରିଛି। ହଁ, ଯଦି ଆମକୁ ନେଇକି ତାଙ୍କ ମୁଣ୍ଡରେ କିଛି ବି ଭୁଲ ବୁଝାମଣା ଅଛି, ତାହେଲେ ଆମେ କିଛି ବି କରିପାରିବାନି। ଦେଖ, ମୁଁ ଏବେ ଆଦୌ ଚାହୁଁନି ଯେ ତମେ ଝୁମୁରିକୁ ନେଇକି ଟେନସନ୍ରେ ରୁହ। ପ୍ଲିଜ୍ ଅନ୍ୟମାନଙ୍କ ପାଇଁ ଏତେ ଚିନ୍ତା କରିବା ବନ୍ଦ କର। ନିଜ ପାଇଁ ଟିକେ ବେଶୀ ଚିନ୍ତା କର, ଧ୍ୟାନ ରଖ ନିଜର। ଆମ ଜୀବନରେ ଏତେ ବି କମ୍ ଟେନସନ୍ ନାହିଁ ଯେ ଆମେ ଆଉ ଗୋଟେ ଟେନସନ୍କୁ ଧରିକି ବସିବା। ପ୍ଲିଜ୍ ରାଧିକା, ତମେ ଏ କଥାକୁ ଏଇଠି ହିଁ ଶେଷ କରିଦିଅ ପ୍ଲିଜ୍।
ପଦ୍ମା, ଆଜି ତମ ନିଜ ହାତରେ ମୋତେ କିଛି ପିଆଇ ଦଉଛ। ମୋତେ ଲାଗୁଛି ତମେ ମୋତେ ଏଇଭଳିଆ ମହତ୍ଵ ଆଉ ଗୁରୁତ୍ୱ ଦେବା ପାଇଁ ମୋତେ ବାରମ୍ବାର ଏଇଭଳିଆ ବେମାର ହେବା ପାଇଁ ପଡ଼ିବ।
ଆରେ, ବେମାର ପଡ଼ିବେ ତମର ଶତ୍ରୁ। ମୁଁ ସବୁବେଳେ ମୋ ଅପେକ୍ଷା ତମକୁ ଅଧିକ ଗୁରୁତ୍ୱ ଆଉ ମହତ୍ଵ ଦେଇ ଆସିଛି। ହେଲେ ତମ ପାଇଁ ମୋ ଅପେକ୍ଷା ବୋଧେ ଅନ୍ୟମାନଙ୍କର ଗୁରୁତ୍ୱ ଆଉ ମହତ୍ଵ ବହୁତ ବେଶୀ।
ପଦ୍ମା, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି, କିନ୍ତୁ ଏଇଟା ବାସ୍ ତମର ଭୁଲ ଧାରଣା, ଆଉ କିଛି ବି ନୁହେଁ।
ଛାଡ଼ ଏସବୁ କଥା, ମୁଁ ତମ ପାଇଁ ମେଡ଼ିସିନ ନେଇକି ଆସୁଛି।
ପଦ୍ମା ମୋ ଉପରେ ପୁରାପୁରି ବିଗିଡ଼ି ଯାଇଛନ୍ତି, କିନ୍ତୁ ଗୋଟେ ଖାପଛଡ଼ା ଖାପଛଡ଼ା ବ୍ୟବହାର କରୁଛନ୍ତି।
ଆରେ, ଏଥିରେ ତ ଏତେ ଗୁଡ଼ାଏ ମେଡ଼ିସିନ ଅଛି, କେଉଁଟା କେତେବେଳେ ଦିଆଯିବ ମୁଁ ତ କିଛି ବି ଜାଣିନି। କ'ଣ କରିବି କେଜାଣି? ବଡ଼ ହଁ, ବିରାଜ ନିଶ୍ଚିନ୍ତ ଜାଣିଥିବ। ବିରାଜ,
ମା,
ମୁଁ ଏବେ ତୋରି କଥା ମନେ ପକାଉଥିଲି। ଆରେ, ତୁ ପୁରା ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ? ଏ ମେଡ଼ିସିନ ଭିତରୁ କେଉଁ ମେଡ଼ିସିନଟା ଜମିଦାର ବାବୁଙ୍କୁ କେତେବେଳେ ଦିଆଯିବ ତୁ ଜାଣିଛୁ ନା?
ମୁଁ କେମିତି ଜାଣିବି ମା? ହସ୍ପିଟାଲରେ ତମେ ତ ବାପାଙ୍କ ସାଙ୍ଗରେ ରହୁଥିଲ। ବାପାଙ୍କର କେଉଁ ମେଡ଼ିସିନ କେତେବେଳେ ଦିଆହେବ ସେଇଟା ତ ତମେ ଜାଣିବା କଥା ନା।
ଆରେ, ହସ୍ପିଟାଲରେ ତ ସେ ନର୍ସ ମାନେ ତ ବାପାକୁ ମେଡ଼ିସିନ ଦେଉଥିଲେ, ସେଥିପାଇଁ ମୁଁ ଏତେ ଧ୍ୟାନ ଦେଇନି।
ମା, ବାପାଙ୍କର ମେଡ଼ିସିନ କାଗଜପତ୍ର ମୋ ପାଖରେ ଅଛି। ମୁଁ ଡକ୍ଟରଙ୍କ ସହିତ କଥା ହେଇଥିଲି, ସେ କିଛି ନୂଆ ମେଡ଼ିସିନ ବି ଲେଖିଥିଲେ। ସେସବୁ ମେଡ଼ିସିନକୁ ମୁଁ ମଗେଇ ଦେଇଛି। ବାପାଙ୍କ ରାତିର ଡୋଜ୍ ମୁଁ ନେଇ ଆସିଛି।
ଜମିଦାର ବାବୁଙ୍କର ଔଷଧ ବିଷୟରେ ତୁ ମୋତେ ଜଣେଇ ପାରିଲୁନି?
ଆପଣ ବାପାଙ୍କ ଦେଖାଶୁଣା କରିବାରେ ବ୍ୟସ୍ତ ଥିଲେ, ସେଥିପାଇଁ ଆପଣଙ୍କ ସହିତ କଥା ହେବା ପାଇଁ ମୌକା ମିଳିଲାନି।
ଭଲ ହେଲା ପଦ୍ମା, ନୂଆ ବୋହୂ ମୋ ଔଷଧପତ୍ର କଥା ସମ୍ଭାଳି ନେଲେ ନା। ଏବେଠାରୁ ମୋ ଔଷଧପତ୍ର କଥା କେବଳ ନୂଆ ବୋହୂ ହିଁ ବୁଝିବ।
କିଏ ଚିନ୍ତା କରିବା ଦରକାର ନାହିଁ।
ଜମା ନୁହେଁ। ହେ ରାଧିକା, ଜମିଦାର ବାବୁଙ୍କର ମେଡିସିନ କାଗଜପତ୍ର ମତେ ଦେ। ମୁଁ ଜମିଦାର ବାବୁଙ୍କର ମେଡିସିନ ପତ୍ରରେ ଧ୍ୟାନ ରଖିବି, ତୁ ନୁହେଁ। ଦେ। ମୋର କାହାରି ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ। ତୁ ଏବେ ଆସିପାରୁ।
ଆରେ, ଇଏ କ'ଣ? ଆପଣ ରାଧିକାଙ୍କ ସାଙ୍ଗରେ ଏଭଳିଆ ବ୍ୟବହାର କ'ଣ ପାଇଁ କରୁଛନ୍ତି?